ବଢ଼ିଆ ହେଇଗଲା।
ପଖାଲ ଯଦି ପେଟେ ପଡ଼ିଛେ ବେଲେ ଶାନ୍ତି ଏ ମନ।
ଆଉ ବାକି ଥି ପେଟ୍ ଭରଲା ବାଗି ନାଇଁ ଲାଗେ। ଭଲ ଲାଗୁଛି ତରକାରୀ?
ଭଲ ଲାଗୁଛି। ମାଂସ ତୁନ ଫେଲେ।
ହେନ୍ତା କେଁ?
ଭଲ ଲାଗୁଛି।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆମେ ତ ବଢ଼ିଆ ଅଛୁଁ। ଆଉ ଆଜି ଫିର୍ ଗୁଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ବେଲାନିକେ ଆରମ୍ଭ କରୁଛେଁ ଆଜିର ଭିଡ଼ିଓଟା। ଆଉ କାଲି ରାତି ଆପଣମାନଙ୍କୁ ଦେଖେଇଥିଲି ଘଷବାରଟା, ତ କେନ୍ତା ଦିଶୁଛେ ଦେଖାମି ସେଟା। ଯେନ୍ ଆମର ନୂଆ ମିସ୍ତ୍ରୀ କରିଛନ୍, ଘଷିଛନ୍। ଆଉ ଆଜିକା ଆସିଛନ୍ ଦିବ୍ୟା ଘରେ ଆମର୍। ଆଉ ଇଆଡ଼କେ ଦେଖ, ପୁରା ଗାଢ଼ା କଲର୍ ଅଛି କି ନି ବୋଲେ ଇଆଡ଼େ ଅଲଗା ଦିଶୁଛେ ଆଉ ଇଆଡ଼େ ଅଲଗା ଦିଶୁଛେ। ଭିଡ଼ିଓ ଯେନ୍ ଆଡ଼େ କରବ ଟିକେ ଅଲଗା ଅଲଗା ଦିଶୁଛେ। ହାଏ କହିଦେଲୁ। ତ ଇଟା ଆସିଛନ୍, ଆଜି ଗୁଟେ କାମ ଘର୍ ବି ଅଛେ, ତ ସେଥିର୍ ଲାଗି ବି ଆସିଛନ୍। ଆଉ ଦିବ୍ୟାକେ ଟିକେ ଦେଖାବାର୍ ବି ଅଛେ। ଦିହି ପାହାଟା ତାର୍ ଟିକେ ଗୋଡ଼ଟା ତାର୍ ଚିଉଥିଲା କହ ତ, ସେଥିର୍ ଲାଗି ଟିକେ ଦେଖାବାର୍ ଲାଗି ଆଇଛନ୍। ବେଲେ ଏଟା ଡାକ୍ତର ଆସ୍ବାର୍ ଲାଗି କହିଥିଲେ 15 ଦିନ ମାସେ ପରେ। ବେଲେ ଉଷ ଖାଇଲେ ଭଲ୍ ଲାଗୁଛେ, ଆଉ ସବୁ ଯେନ୍ତା ସରିଗଲା କି ଫେର୍ ଚିଉଛେ ନାଇଁ କାଁ? ବେଲେ ସେଥିର୍ଲାଗି କେନ୍ତା କାଣା ବୋଲି ଟିକେ ଏଟା ଡାକ୍ତରକେ ପଚରାବେ, ଫେର୍ ଉଷ କଷା ଦେବେ କି କାଣା କରାହେବା ଯେ ଫେର୍ ବତାମୁ ଆପଣମାନଙ୍କୁ। ଆଉ ରନ୍ଧା ବଢ଼ା ଚାଲୁ। ଦେଖ, ସବୁ ପର୍ଦା ଅଲଗେଇ ନେଇଛୁଁ, ସବୁ ପର୍ଦା କାଚବାର୍କେ ପଡ଼ବା। ଏତେ ବୁତା ଯେ କାଣା କହେମି ଆଉ ପୁରା। ହଁ, ରନ୍ଧା ଘର ଦେଖିଦେଲେ ଶଙ୍କିରର୍ ମୋର୍ ମୁଡ୍ ତ ଦୁଖଉଛେ କେଲାନୁ, ଶଙ୍କିରର୍ ମୁଡ୍ ଦୁଖେଇ ଯିବା ଯେନ୍ ଅବସ୍ଥା ହେଇ ପଡ଼ିଛେ। ଦେଖ, କେତେ କାଁ କାଁଟା ସବୁ ପଡ଼ିଛେ ଦେଖ। ଆଉ ଉପରକେ ଯେନ୍ ଘଷିଛନ୍ ଦେଖିପାରୁଥିବ, ମସ୍ତ ପୁରା ସଫେଦ ହେଇଯାଇଛେ ଆଉ ବଢ଼ିଆ ଦିଶୁଛେ। କଲର୍ କରିନେଲେ ଟିକେ ଆଉ ଭଲ୍ ଲାଗ୍ବା। ତ କଲର୍ କରି ସାରିଲା ପରେ ରନ୍ଧା ଘର ସବୁ ଡବା ଠପା ଯେତେ ଅଛେ ସବୁ ଧୁଆ ପୁଛା ହେବା। ଗ୍ୟାସ୍ର ଅବସ୍ଥା ଦେଖ, ଫେର୍ ବି ରାନ୍ଧୁଛୁ ଏନ୍ତେ ଆଉ ପଡ଼ିଛେ ଏନ୍ତେ। ତ ପଖାଲ ଉତରା ହେଇସାରିଲାନ, ଦିବ୍ୟା ବାଛି ନେଇଛେ ଭାଜି, ଆଉ ଆମର୍ ହଉଛେ ବନ୍ଧାକୁବି ତରକାରୀ ବନା ହେବା। ଆଉ ଗୋଟେ କାଣା ରାନ୍ଧାଲୋ? ଆଲୁ ଭର୍ତ୍ତା ହେବା। ତ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓକେ, ସବୁ ଟିକେ ଟିକେ ଦେଖା ହେବା ଆଜିକା। ଆଉ ସରପଞ୍ଚ ବାବୁ ଗଲେନ, କେନ୍କେ ଗଲେ? କାମ ଘର ଗଲେ କେଁ? ହଁ, କାମ ଘର ଗଲେନ। ଆଉ ଆସିବେ, ଆସିଲେ ଫିର୍ ତାହା ଖାନା ପିନା ଯେନ୍ଟା ହେବା ଆପଣମାନଙ୍କୁ ଫେରି ଦେଖାମୁ। ତ ଏଇଟା ଟିକେ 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 ଚାଲ ବନଉ ଭିଡ଼ିଓକେ। ତାପରେ ଦେଖୁନ୍, ଆମର୍ ବନ୍ଧାକୋବି ତରକାରୀ ଏଟା ରେଡ଼ି ହେଇଗଲାନ ପୁରା। ବନଲାଟା ଆଉ ନା ଦେଖାବାର୍ନ, ବହୁତ ଲେଟ୍ ବି ହେଇଗଲାନ। ରନ୍ଧା ବଢ଼ା ଖାଇବାର୍ ବି ଟାଇମ୍ ହେଇଗଲାନ। ଆଲୁ ଭର୍ତ୍ତା ଟିକେ ବନାବାର୍ ଅଛି। ଆଉ ଇଆଡ଼େ ଏଟା ଶାଗ୍ ବସିଛେ ଦେଖୁନ୍, ଲେହଟିଆ। ଆଉ ଏଇଟା ଆଲୁ ଚିଟକି କରି ରଖିଛେଁ, ଇ କାଟିକରି ଏଇଟା ରଖା ହେଇଛେ। ଆଲୁ ଭର୍ତ୍ତା ବନା ହେବା। ପଖାଲ ବତର ଇଟା କରାହଉଛେ, ଶାଗ୍, ଆଲୁ ଭର୍ତ୍ତା। ବରି ଚୁର୍ମା ରେ। ପେନ୍ ଧରିକରି ଇଟା ଆଇଛୁ ଗାଁନୁ।
ବେଲେ ବାଟା ନା ପିଇ ତ। ବେଲେ ପେନ୍ ଗରମ ହେଇଥିଲା ବେଲେ ଫ୍ରିଜ୍ ନେଇଛୁ, ହାତେ ଟିକେ ପିଉଛୁ। ବାହାର କରି କରି ସେ ପେନ୍ କେ।
ପୁରନୁ ବାସି ଖୁରି ବି ଆସିଛେ, ପେନ୍ ବି ଆସିଛେ।
ବେଲେ ପେନ୍ କେ ଟିକେ ଥଣ୍ଡା କରିଥିନୁ, ଏଇଟା ପିଉଛୁ।
ବାସି କେ ବି ଫ୍ରିଜ୍ ଥି ଭରି ନେଇଛୁ।
ହଁ, ବାସି ବି ଫ୍ରିଜ୍।
ହଁ, ଗରମ ହେଇଛେ ଆସବାର୍ ତ କିନି।
ପାନ୍ ବି ଗରମ ହେଇଯାଇଛେ।
ହଁ, ବେଲେ ବାସି କେ ବି ଫ୍ରିଜ୍ ଥି ରଖି ନେଇଛୁ। ଆହା ଦେଖା ଆସିବେ ଆମର ସରପଞ୍ଚ ବାବୁ ବେଲେ ଖାଇବେ, ବେଲେ ବାସି ପାକ୍ କରାହେବା। ତ ଏଇଟା ତାକର୍ ଲାଗି ଦେଖ, ପାତଲଘଣ୍ଟା ପୁଡ଼ା ହେଇଯାଇଛେ। ଏଇଟା ଲେସୁନ୍, ଧନିଆ ପତର୍, ମିର୍ଚା ଦେଇକରି ପାଗ କରାହେବା। ଆଉ ଆମର୍ ପଖାଲ୍ ଭାତ୍ ବି ବନା ହେଇଛେ ଛୁଆକର୍ ଲାଗି। ଏଇଟା ଦେଖୁନ୍, ଦେଖୁନ୍ ତ, ଏଇଟା ଆମ୍ଟା ଘର୍ ଘୋଡ଼ାକୁ ତୁଲେ ଆସିଛେ ଆମଟା। ଏଇଟା କିନି କାଣା କହେମି, ଏଇଟା ଗଛ ପଚା ଆମ୍ ଏ। ପୁରା ଲେତି କେନ୍ତା ବଢ଼ିଆ ଲାଗୁଛେ, ଖାଇ ଦେଖତରେ ମସ୍ତ ଲାଗୁଛେ ପୁରା।
ମଗମଗେଇ ଯାଉଛେ।
ହଁ, ଲେତି। ତ ଏଇଟା ଦେଖୁନ୍, ଘର ଘୋଡ଼ା ଆଡ଼ୁଲେ।
ଖରଖରି ଥିସି, ମତେ ଡର ଲାଗ୍ସି ଏଥିନେ ଏନ୍ତା।
ଏଇଟା ଭଲ୍ ବାହାରୁଛେ।
ମହକୁଛେ କିନି ବୋଲି ଦେଖସି ଟିକେ।
କେଲା ଖାଇଛୁଁ, ବଢ଼ିଆ ବାହାରିଛେ। ତ ଏଇଟା ରନ୍ଧା ବଢ଼ାଟା ତ ସବୁ ସରିଯାଇଥିଲା ନା ଆମର କହ ତ। ତାପରେ ଏଇଟା ଛୁଆମାନେ ପଛେ ଖାଇମୁ କହିଲେ, ସେମାନେ ବରା ସିଙ୍ଗଡ଼ା କେତିନିଟେ ଖାଇ ଦେଇଛନ୍। ତ ଆମେ ଦୁହି ଦେରେନ୍ ସେଇଟା ଖାଇବାର୍ ଲାଗି ବାଢ଼ି ପକଉଛୁଁ ଦେଖ। ତ ଏଇଟା ହଲ୍ରେ ପଛରେ ଏଇଟା ବସ୍ମୁ ଖାଇମୁ କହୁଛୁଁ। ଆଉ ମୋର୍ ଦିଅର ନା ଥାଇ, ସେ ତ କାମ ଘର ଯାଇଥିଲେ। ତ ଦେଖୁନ୍, ଏଇଟା ଆମର୍ ପଖାଲ ତୁନ୍ ଏଇଟା ବାହାର କରି ଆରମ୍ଭ କଲୁ।
ଷ୍ଟାର୍ଟ କଲୁ ଆମେ।
ଏଇଟା ଆମର୍ ପଖାଲ।
ଦେଖ ପଖାଲ।
ପଖାଲ ମୁଠେ ଖାଇଦେଲେ ପୁରା ପେଟଟା ଆରାମ ଲୋ, ନାଇଁ କେଁ? ଯେନ୍ତା ବଢ଼ିଆ ହେଇଗଲା।
ପଖାଲ ଯଦି ପେଟେ ପଡ଼ିଛେ ବେଲେ ଶାନ୍ତି ଏ ମନ।
ଆଉ ବାକି ଥି ପେଟ୍ ଭରଲା ବାଗି ନାଇଁ ଲାଗେ ପଖାଲ ମୁଠେ ଖାଇକିରି। ଚାଲ, ଆରମ୍ଭ କର।
ଆମେ ତ ଶୁରୁ କଲୁନ, ତମେ ବି ଆସ।
ଆଉ ଟିକେ ଥିର୍ ନେବୁ କେଁ?
ନାଇଁ ଗୋ, ନାଇଁ ଲାଗେ।
ତ ଏଇଟା ଦେଖ, ଆମର ତୁନ୍ ଶାଗ ସବୁ ତ ଦେଖେଇଛୁଁ ଆପଣମାନଙ୍କୁ। ଦେଖ, ତରକାରୀ, ଆଲୁ ଭର୍ତ୍ତା, ଆମର ଶାଗ। ଏ ଫ୍ୟାନ୍ଟା ବାଜୁଛେ କୁଲର୍ ଥି।
କାଣା ଏରେ କିଏ ଟାଇଟ୍ ବଜଉଛେ କହୁଛେ।
ଆଉ ଏଇଟା ସବୁ
ଦେଖ ଏଇଟା।
ବସିଛୁ ଆମେ, ଆରମ୍ଭ କଲା ଖାଇବାରଟା।
ମୁଇଁ ପହଲି ଆରମ୍ଭ କରୁଛେଁ ଏଇଟା।
ନୁନ୍ ନା ଲାଗିଛି କେନ୍ତେ?
ବଢ଼ିଆ ଲାଗୁଛେ।
ଭଲ ଲାଗୁଛି ତରକାରୀ?
ଭଲ ଲାଗୁଛେ। ମାଂସ ତୁନ୍ ଫେଲେ।
ହେନ୍ତା କେଁ?
ଭଲ ଲାଗୁଛେ। ଆଉ ପହେଲି ଇଟା ଖାଉଛୁ ନି, ସିଜନ ଥିନା ଖାଇବା।
ହଁ, ବହୁତ ଦିନ ପରେ।
ବହୁତ ଦିନ ପରେ ଖାଉଛୁ ଯେ ବହୁତ ଭଲ ଲାଗୁଛି।
ବହୁତ ଦିନ ପରେ ଖାଇଲେ ଭଲ ଲାଗ୍ସି।
ଭଲ ଲାଗ୍ସି।
ସେଥିର୍ଲାଗି ଭାବଲି, ହେଦିନ ଯାଇଥିଲି କିନି ତୁନ୍ ଶାଗ ଘିନି ବେଲେ ଆମେ ଗୁଟେ ନେଇ ଯାଏସିଁ କୁବିଟେ କହେଲି। ଦେଖିଲି ବେଲେ କୁବି ଟିକେ ସୋର୍ ଲାଗଲା।
ବି ଭଲ ଲାଗୁଛେ।
ହଁ, ନୁନ୍ ନା ହେଇଯାଇ ତ ଦେହ?
ନାହିଁ।
ଠିକ୍ ହେଇଛେ।
ପୂର୍ବ ସରପଞ୍ଚ।
କାଣା କାଣା ଖାଉଛ ଯେ ଟିକେ ବତ ଆମକୁ।
ଦେଖ ଏଇଟା ତରକାରୀ ଏକଦମ ବହୁତ ଦିନ ପରେ ଖାଉଛୁ, ବହୁତ ବଢ଼ିଆ ଲାଗୁଛେ କୋବି ତରକାରୀ। ଆଉ ଶାଗ ବନିଛେ, ପଖାଲ ପାଗ ଆମର ଆଲୁ ଭର୍ତ୍ତା, ବଢ଼ିଆ ହେଇଛେ ସବୁଟା। କିଏ କିଏ ଖାଇବ ଆସ ଆମର ସାଙ୍ଗେ। ରଖିନେଇଥିବୁ ମୁଇଁ ବେଲେ ତ।
ଆସବାର୍ ଯାକ କହ। ଆଉ ଆମ୍ ଭଲ୍ ଲାଗୁଛେ କି ନି ଖ।
ବଢ଼ିଆ ଲାଗୁଛେ ସତେ। ପୁରା ଗଛ କଞ୍ଚାଟା ଏନ୍ତା ବଢ଼ିଆ ଲାଗୁଛେ, କାଣା କହମି। ତା ଆମର ନାଁଟା କାଣା ଗୋଟେ ତ କହିଲେ ଭୁଲି ଯାଇଛି। ବାକି ବଢ଼ିଆ ଲାଗ୍ସି।
ଫେର୍ ପଚରାବ ଆଉ କହବ।
ଇଚେ ଭିଡ଼ିଓରେ ହିଁ କହେମି ଆମର ନାଁଟା। ଆର ଖାଦ୍ୟ ବି ଖା ତ। ଦେଖୁନ୍, ଆମର୍ ଚାହା ବନା ହେଇଗଲା। ଚାହା ପିଇବାର ଟାଇମ୍ ହେଇଗଲା ଆମର୍। ସେ ଗୋଟେ ହଳଦିଆ ଚାହା ଛନା କେନେ ଥୋଇନେଲେ ଯେ।
ଏଇଟା ତ ମାଜିଥିଲି ଯେ ସକାଲେ।
ମାଜିଥିଲୁ?
ଏଇଟାକେ ମାଜିଥିଲି, ଏଇଟାକେ। ଏଇଟାକେ ମାଜିଥିଲି। ହଁ, ହେଲା, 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 ହେଲା। ହେଲା, ହେଲା, ହେଲା।
କେତେ ଏଡ଼େ କହ ବେଲ ହେଟା ହେଲା ହେଲା କରୁଛି ଅଧା ଧୁନୁ ଯେ। ଜାଗାଟେ ନେବୁ କେଁ? କେନ୍ତେ ଦେଇ ଆଇବୁ? ଯା, ଯା, ଯା। କାଣା? କାଣା?
ଦେଖ, ଦାଦା କାଣା କାଣା କରୁଛନ୍ ଯେ, ଇହାଦେ ଗ୍ରନ୍ଥ ଦଉଛନ୍। ସକାଲୁ ଉଠବେ କିପରି?
ଅଲବିରା।
ଆସିଯିବେ, ଉପରେ ଚଢ଼ିବେ, ଏଲୋଭେରା ମାଖବେ।
ଅଲବିରା। ହଁ, ମୁହୁନୁ, ଏ ଶୁନ, ସେ ଅଲବିରା ଥିର୍ ମଝା ଦିନେ ବାହାରସି କେ ଗୁଦା ଗୁଦା, ଆରେ ଖାଏସନ୍।
ହଁ, ହଁ, ହଁ।
ହଁ, ଆଉ ତାକେ ଲଗାବେ, ଏନ୍ତା ସବୁ ମୁହେଁ ଲଗାବେ, ହାତେ ଲଗାବେ, ଗୁଡ଼େ ଲଗାବେ, ଲେମ୍ହଉ, ତାପରେ ଲେମ୍ହଉ।
ହଁ।
ହେଲା, ଆଉ ଦହି ଥିବା ତ ଦହି, ହଳଦୀ, ବେସନ ଲଗାବେ।
ତାର ବାଦ ତାହା ଗାଧି ଢୁକବେ। ସାବୁନ ପରେ କେତେ ବରଷ ହେଲା ନା?
2 ବରଷ ହେଲାନ।
2 ବରଷ ହେଲାନ ନା ମାଖବା।
ମୁଲତାନୀ ମିଟ୍ଟି ଲଗାସନ୍।
ରଖିଛନ୍, ମୁଜା ଧୋଇ ନେଇଛନ୍, ଆଉ ସବୁ ପୁରା ଦେଖ ମୁଇଁ କହୁଛନ୍।
ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି, ମୁଲତାନୀ ମିଟ୍ଟି ଲଗାସନ୍। ଆଉ ସାଗୁନ୍ ନା ଲଗାବା। ମୁଇଁ ମୁହେଁ ଲଗାସି ଖାଲି। ଆଉ ତାପରେ ଫଲ୍ ମୂଲ୍ ଖାନା।
ତାହେଲେ କିନି ଯେତ୍କି ରକମର୍ ଫଲ୍ ଥିବା, କାଟି କାଟି ଦଉଛନ୍ ପୁରା। ଆଉ ଯେନ୍ ଦିନ ଗୁଟେ ରକମର୍ ଥିବା, ଗୁଟେ ଦେସନ୍, ଚାର୍ ରକମର୍ ହେଇଥିବା, ଚାର୍ ରକମର୍ ଚାର୍ ପ୍ଲେଟ୍। ତାରପରେ ଦଉଛନ୍। ତମେ ହେନ୍ତା କରିପାରବ?
ଆହାଦେ ଜାମୁ ସିଜନ୍ ଯେ, ଜାମୁ ଖାଇବେ ଥାଲି। ଜାମୁ, ତାପରେ ଅମୃତଭଣ୍ଡା। ବାହାରଲେ ରେ ବୁଆ ଏମାନେ। କାଗଜ ପତର ଧରଲୁ ସବୁ ତ?
ହଁ।
ଯ।
ଗାଡ଼ି ଆମର ତ ହେନ୍ତା ଏ।
ଯ ବେଲେ ପଲେଇ ଆବ ରେ।
ହଁ।
ଓ ରାତି ହେଲେ ପଲେଇ ଯାଉଛ ତୁମେ ଆଉ।
ହଁ, 11 ବଜେ ବି ପଲାସୁଁ ଆମର ତ ହେନ୍ତା ଏ।
ହୁଁ ନାଇଁ କହ ଆମେ। ହଁ, କରାମା, ମୁଇଁ କର୍ମି ଏଟା ସେ ବାଡ଼ି ଆନି କରି। ହଏ। କିଏ?
ଆଲୁ ଭଜା।
ଦୁସରା ଏ ମାନେ ନାଇଁ ରେ, ଦୁସରା କାହାଟା ହେଇଥିବା। ଯା। ହେଁ, ଆଙ୍ଗନବାଡ଼ି ହେ ଆରେ ପରାନ ଭଡ଼ା ଅଛନ୍, ଭଡ଼ା ଯେ ହୋ, ଯେନ୍କେ ପାଲେ ହେନ୍କେ ଯାଉଛନ୍। କହୁଛନ୍ ବନାବାର୍ ଲାଗି, ସରକାର ବନାବା। ଯା। ଆଉ ସାଙ୍ଗମାନେ, ଇହାଦେ ଦେଖୁନ୍, କାଲିକା ପୁଟିକେ ଘଷୁଥିଲେ, ଆଜି କାଣା ଘଷୁଛ?
ପ୍ରାଇମର।
ପ୍ରାଇମର ଘଷୁଛନ୍। ସେଟା ଘଷି ସାରିଲା ପରେ ଫେର୍ କାଲିକା ରଙ୍ଗ ଘଷା ହେବା। ତ ଏହା ଚାଲିଛେ ରାତି କାମ। ଫେର୍ ରାତି ହେଲା ଯେ କାମ ବଜାଟା ହଉଛେ। ଆଉ ଟାଇମ୍ 10 ବଜିଗଲାନ। କାଲି ତ 11, 11:30 ବଜିଗଲା, ଆଜି 10 ବଜିଲାନ। ତ ଏଇଟା କାମ ବୁତା ଚାଲିଛେ। ଆପଣମାନଙ୍କୁ ଫେର୍ ଦେଖାମି କାଲିରକା କଲର୍ ଘଷଲା ବେଲେ। କେନ୍ତା ଲାଗଲା ଆଜି ଭିଡ଼ିଓଟା ଯେ କହିବେ। ଆଉ ଦେଖା ଆମର୍ ଖାନା ପିନା, ମୁଇଁ ତ ବାସି ପଖାଲ ଖାଇସି, ଦିନର ପଖାଲ ଆପଣମାନେ ଜାନୁଛନ୍। ତ ଦିନର ପଖାଲ ଖାଇଦେଲି, ପାତଲଘଣ୍ଟା ପୋଡ଼ା ଥିଲା, ପାତଲଘଣ୍ଟା ଚିଟକା କରି କରି, ଆଲୁ ଭର୍ତ୍ତା ଟିକେ ଥିଲା, ଏଟା କରି କରି ଖାଇଦେଲି। ଆମେ ପଖାଲ ଖାଇଲା ବେଳେ ଛୁଆମାନେ ବି ମୋର୍ ପଖାଲ ଖାଇବାର୍ ଲାଗି ଆସି ଆସନ୍। ବାସି ପଖାଲ ତାହାକୁ ବହୁତ ପସନ୍ଦ, ସେମାନେ ବି ଖାଏସନ୍। ବାକି ସେମାନେ ଭାତ ଖାଇଛନ୍, ଆଉ 2-4 ବର୍ଷ ସେମାନେ ଖାଇବେ ମୋର୍ ସାଙ୍ଗେ, ତାପରେ ଭାତ ଖାଇବେ। ଆଉ କୋବି ତରକାରୀ ଏତେ ବଢ଼ିଆ ଲାଗୁଥିଲା, କାଁ କହେମି ପରେ। ଛୁଆମାନେ ତ ବଚେଇକି ରଖିଥିଲେ, ଥର ଥର କରି ସେଟା ହେନ ଖାଇଛନ୍ ସେମାନେ। ଆଉ ଫାଲେ ବାଞ୍ଚିଛି, କାଲ୍କି ବନାମି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ନିଶ୍ଚୟ ଆପଣମାନେ କମେଣ୍ଟରେ ବତାବେ। ମୋର ଶେଷ ତକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଫିର୍ ସେ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ ସମସ୍ତଙ୍କୁ, ଗୁଡ୍ ନାଇଟ୍। ରାତି ହେଇଗଲାନ, 10 ବଜିଗଲାନ, ଗୁଡ୍ ନାଇଟ୍।